ସାଧୁ ବେଶରେ ଆସିଥିଲା ସୈତାନ। ଝଡ଼ା ଫୁଙ୍କା କରିବା ଆଳରେ ନାବାଳିକାକୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଭଣ୍ଡ ବାବା ଗଣେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏୟାରଫିଲ୍ଡ ଥାନା ପୋଲିସ। ସୂଚନା ଅନୁସାରେ ସୁନ୍ଦରପଦା ଅଞ୍ଚଳର ଜଣେ ବାଳିକାଙ୍କୁ ଭୂତ ଲାଗିଥିବା ଘର ଲୋକେ ବିଶ୍ୱାସ କରି ଗଣେଶ ବାବା ନାମକ ବ୍ୟକ୍ତିକୁ ଜିଲ୍ଲା ବାହାରୁ ଡକାଇଥିଲେ।
ମୁଁ ଅସୁବିଧା କାମ କିଛି ଲାଇଟ୍ ବନ୍ଦ କରି କରିନି।
ସେ କ'ଣ ମିଛ କହୁଛନ୍ତି?
ପଚାରିବ ତାଙ୍କୁ, ସେ କହିବେନି।
କେତେ ପଇସା ସିଏ ତମକୁ ଦେଇଥାନ୍ତେ?
ମୋତେ ଦେଇଥିଲେ 3500 ଟଙ୍କା ଦେଇଥିଲେ।
ତମ କେତେ ରାଉଣ୍ଡ ନେଇଥାନ୍ତେ?
ସପ୍ତାହେ ତଳେ ମୁଁ ତାଙ୍କୁ କହିଥିଲି, ମୁଁ ଟଙ୍କା 5000 ଖଣ୍ଡେ ଦେବ, ଖର୍ଚ୍ଚ ହେବ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତାବିଜ ହେବ, ହେଲା, ଆଉ ବଣିଆ କଥା ଜିନିଷ କିଣା ହେବ।
ବି ନବ, ତାଙ୍କୁ ଆସଲ୍ଟ ବି କରିବ ସେ ଘର ଭିତରେ। ଆସଲ୍ଟ କରିଛ ନା କଣ? ସତ ମାନେ?
ଆଜ୍ଞା, ମୁଁ ସତ କଥା କହିଛି, ମୁଁ କିଛି କରିନାହିଁ।
ସାଧୁ ନାଁରେ ସୈତାନୀ କାର୍ଯ୍ୟ, ନା ଗଣେଶ ହେଲେ କାମ ଅମଣିଷର। ଏହି ଭଣ୍ଡ ବାବାର କାଣ୍ଡ କାରନାମା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବେ। ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଓ ଭୂତ ଛଡ଼ାଇବାରେ ଓସ୍ତାଦ କହି ଲୋକଙ୍କୁ ଭକୁଆ ବନାଇଥାଏ ଗଣେଶ। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଭୂତ ଲାଗିଛି କହି ଭୂତ ଛଡ଼ାଇବା ପାଇଁ ଘରେ ପହଞ୍ଚିଥିଲା ଗଣେଶ। ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଅସୁସ୍ଥ ଝିଅକୁ ଭଲ କରିବା ପାଇଁ ପରିବାର ଲୋକ ବି ତାଙ୍କୁ ଘରକୁ ଡାକିଥିଲେ। ଘରେ ପହଞ୍ଚିବା ପରେ ଘର ଅନ୍ଧାର କରି ପୂଜା ପାଠ ଆରମ୍ଭ କରିଦେଲା ଗଣେଶ। ନାବାଳିକାଙ୍କ ମା ଅଭିଯୋଗ ଆଣିଛନ୍ତି, ଘର ଅନ୍ଧାର କରି ପୂଜା କରିବା ବାହାନାରେ ଅସଦାଚରଣ କରିଥିଲା ଏହି ସୈତାନ।
ଆଗରୁ ସେ ନାନୀ ତିନି ଜଣ ଥିଲେ, ତାଙ୍କୁ ସେଇଠୁ କହିଲେ ବାହାର କଲେ। ଆମ ଦୁଇ ଜଣ କହିଲେ ପ୍ରେତ ଛାଡ଼ିବ ତା ଦେହରୁ, ତା ମା ହିଁ ରହିବ। ରହିଲି ପାଖରେ। ଲାଇଟ୍ଟା ଲିଭେଇଲା ପରେ କହିଲେ ମୁଁ ଲୁଗା ଭିଡ଼ା ଭିଡ଼ି କଲେ। ମୁଁ ଲୁଗା କ'ଣ ମୋ ଉପରେ ଭିଡ଼, ମୋ ଦେହରେ କ'ଣ ପ୍ରେତ ଲାଗିଛି କି? ସେ କହିଲେ ନାଇଁ ନାଇଁ, ଝିଅ ସେଇଠି ରହିବ, ପଛରେ ତମ ତା ଆତ୍ମାଟା ତମ ଦେହକୁ ଆସିବ। ଆଉ ପ୍ରେତ ଲୁଗା ଛଡ଼ା ଭିଡ଼ା ଭିଡ଼ି କଲେ। ମୁଁ ବିକଳରେ କବାଟଟା ଖୋଲିକି ଝିଅକୁ ପେଲିକି ମୁଁ ପଳେଇ ଆସିଲି ପଦାକୁ।
ଭୂତ ଛଡ଼ାଇବାକୁ ଆସି ଦୁଷ୍କର୍ମ ଉଦ୍ୟମ କରୁଥିବାର ସାଂଘାତିକ ଅଭିଯୋଗ ଆସିଛି ଗଣେଶ ବିରୋଧରେ। ମହିଳାଙ୍କ ଅଭିଯୋଗ, ବାବା ବୋଲି ଯାହାକୁ ବିଶ୍ୱାସ କରୁଥିଲେ ତାର ରାକ୍ଷସ ରୂପ ଦେଖି ବଡ଼ ପାଟିରେ ଲୋକଙ୍କୁ ଡାକିବା ସହ ଘର ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ମହିଳାଙ୍କ ପାଟି ଶୁଣି ପାଖ ପଡ଼ୋଶୀ ଏକାଠି ହୋଇ ଗଣେଶକୁ କାବୁ କରିଥିଲେ।
ଏଠି ସୁନ୍ଦରପଦା ଜଣେ ଡକେଇଥିଲେ, ତାଙ୍କ ଘରକୁ ଆସିଥିଲେ। ଝିଅ ଦେହରେ ଗୋଟେ ତାଙ୍କର କହିଲେ ସ୍ପିରିଟ୍ ଲାଗିଛି, ଆସ ଦେଖିବ, ଛଡ଼େଇବ। ଛଡ଼େଇବା ଭିତରେ ସେ ଝିଅ କହିଲା ମୋତେ ଅମକ ଲୋକ ପଠେଇଛି। ସେଠି ଗୋଟେ ପୁଅ ନାଁ କହିଲା। ମୁଁ କହିଲି ପଠେଇଛି, କିଏ ପଠେଇଛି କହ ନା। ସେ ପୁଅ ନାଁ କହିଲା। ସେଠୁ ଆଉ ଜଣ ଦୁଇ ଜଣ ସ୍ତ୍ରୀ ଲୋକ ମୋ ପାଖରୁ ଥିଲେ ସବୁ। ତାପରେ ସେଠୁ ସେ ଗଲା ପରେ ତା ମାଆ କହିଲା ମୋ ଝିଅ ଭଲ ପାଇବା କାହାକୁ ସେମାନେ କେମିତି ଜାଣିଲେ? ଏତିକି, ମୁଁ ତାପରେ ଆଉ କିଛି କହିନି।
ମହିଳା ଅଭିଯୋଗ କରିଛନ୍ତି, ଭୂତ ଛଡ଼ାଇବା ନାଁରେ ହଜାର ହଜାର ଟଙ୍କା ଠକି ନେଇଛି ଗଣେଶ। ଏହି ଭଣ୍ଡ ବାବାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋ ଜୀବନରେ କୌଣସି ଭୁଲ କରିବିନି।